ତେଣୁ ଯେଉଁ ପଦଟିକୁ ଶଙ୍କର ଭଗବାନଙ୍କର ଶିଷ୍ୟ ପରଶୁରାମ ଗାନ କରିଥିଲେ, ସେଇ ପଦଟିକୁ ଦଶାନନ ଗାଉଛି ଏବଂ ଟିକେ ତାଣ୍ଡବ କରିଦେଉଛି। କାହିଁକି? ଯିଏ ନିଜେ ଲେଖିଛି, ଶିବଙ୍କୁ ତୃପ୍ତ କରିଛି, ସେ ଜାଣିଛି ମୁଁ ଯଦି ତାଣ୍ଡବ ଟିକେ ଗାଇଦେବି ତାହେଲେ ଶିବ ବୋଧେ ତୃପ୍ତ ହେଇଯିବେ, ଧନୁଟିକୁ ଭାଙ୍ଗିଦେବି। ବୋଲ ହର ହର ମହାଦେବ କି। ଜଟାଟବୀ ଗଲଜ୍ଜଲಂ ପ୍ରବାହ ପବିତସ୍ଥଳେ ଗଲେ ବଲମ୍ବ୍ୟ ଲମ୍ବିतं ଭୁଜଙ୍ଗ ତୁଙ୍ଗମାଳିକं। ଜଟାଟବୀ ଗଲଜ୍ଜଲ ପ୍ରବାହ ପାବିତସ୍ଥଳେ ଗଲେ ବଲମ୍ବ୍ୟ ଲମ୍ବିतं ଭୁଜଙ୍ଗ ତୁଙ୍ଗମାଳି ଡମଡମଡମଡମନି ଦାନବଡମର୍ଭୟ ଚକୋର ଚଣ୍ଡ ତାଣ୍ଡବं ତନୋତୁ ନ ଶିବସୁ। ଜଟାକଟାହ ସମ୍ଭ୍ରମ ଭ୍ରମନ୍ନିଲ ପ୍ରନିର୍ଝରି ବିଲୋଳ ବିଚ୍ଛ ବଲ୍ଲରୀ ବିରାଜମାନ ମୂର୍ଧନି ଧଗ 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 ଜ୍ୱଲଂ ଲଲାଟ ପଟ୍ଟ ପାବକ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣଂ ମମ। ଧରାଧରେନ୍ଦ୍ର ନନ୍ଦିନୀ, ଧରାଧରେନ୍ଦ୍ର ନନ୍ଦିନୀ, ହେ ଧରାଧରେନ୍ଦ୍ର ନନ୍ଦିନୀ ମା, ମା ପାର୍ବତୀ ମାୟା, ପିତାଙ୍କୁ ଟିକେ କୁହ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଏ ଶିବଧନୁଟି ଭାଙ୍ଗିବି। କିନ୍ତୁ ଭାଙ୍ଗିବାର ଉଦ୍ଦେଶ୍ୟ ନାହିଁ। ଦଶାନନ ଜାଣିଛି, ଜାନାମି ସୀତା ଜନକ ଦୁହିତା, ଜାନାମି ରାମ ମଧୁସୂଦନଞ୍ଚ। ସେ ଜାଣିଛି ରାମ ଭଗବାନ ସ୍ୱୟଂ, ସୀତା ହେଉଛନ୍ତି ଲକ୍ଷ୍ମୀ ସ୍ୱୟଂ। ତେଣୁ ରାମ ହିଁ ସୀତାଙ୍କୁ ବିବାହ କରିବେ, ସୀତା ହିଁ ରାମକୁ ବରଣ ଦେବେ, ମୁଁ ନିମିତ୍ତ ମାତ୍ର। ତେଣୁ ଏ କଥା ଦଶାନନ ମଧ୍ୟ ତା ଦିବ୍ୟ ଜ୍ଞାନ ଜାଣିଛି। କିନ୍ତୁ ବଡ଼ିମା ତ ତ୍ରିଭୁବନର ରାଜା ଦଶାନନ ଯଦି ଧନୁ ହୁଳକୁ ଟେକି ନ ପାରିବ ବା ଭାଙ୍ଗି ନ ପାରିବ, ଆଉ କେହି ଭଲ ପାଏ ମାନେ କେହି ଆଉ ତା'ର ଗୌରବ ରକ୍ଷା କରିପାରିବେନି, ତାକୁ କେହି ମାନ୍ୟତା ଦେବେନି। ତେଣୁ ଏଇ ବଡ଼ିମାରେ ଆସି ଯାଇ ସଭାସ୍ଥଳରେ ପହଞ୍ଚି ଯାଇଛି। ସେ ଧନୁକୁ ଟେକି ଦେଇଛି, ଟେକିବାକୁ ଆସିଛି, ଟେକି ପାରିନାହିଁ, ଫୋପାଡ଼ି ହେଇକି ପଡ଼ିଛି। ସେଠୁ ଫୋପାଡ଼ି ହେଇକି ପଡ଼ିକି ଯେତେବେଳେ ଚାଲିଯାଉଛି, ସମସ୍ତେ ହସୁଛନ୍ତି ଠୋଟ ହେଇକି ଅନ୍ୟମାନେ। ରାବଣ କହୁଛି, ଦେଖ, ମୋ ପରି ବୀର ଯଦି ଏ ଧନୁଟିକି ଭାଙ୍ଗି ପାରିଲା ନାହିଁ, ତେବେ ମୁଁ ଜାଣିଛି କେହି ତମେ ଭାଙ୍ଗି ପାରିବ ନାହିଁ। ଏଇଟା ହିଁ କହିକି ରାବଣ ଏଠୁ କ'ଣ କରିଛି, ପ୍ରତ୍ୟାଗମନ କରିଛନ୍ତି। ତାପରେ ବାଣାସୁର ଥିଲା, ଚିନ୍ତା କରୁଛି, ଆରେ ରାବଣ ଯଦି ଧନୁ ମାରି ଟେକି ପାଇଲାନି, ମୁଁ ବା କ'ଣ, ମୁଁ ବି ଟେକି ପାରିବିନି, ତଥାପି ଯିବି। ତେଣୁ ବାଣାସୁର ଯାଇକିରି ସେ ଧନୁର ଆବାଜରେ ସିଏ ଫେରିଯାଇଛି। ଏହି ପ୍ରକାର ଅନେକ ରାଜା ଆସିଛନ୍ତି ବାହାଦୁରୀ ମାରିକିରି, କିନ୍ତୁ କେହି ଭାଙ୍ଗି ପାରିନାହାନ୍ତି। ସ୍ୱୟଂ ଭଗବାନ ରାମ ଯେତେବେଳେ ପହଞ୍ଚିବେ, ଉଦିତ ସୂର୍ଯ୍ୟ ପରି ଜ୍ୟୋତିର୍ମୟ ଜ୍ୟୋତିର୍କାନ୍ତି ପରି ରାମଚନ୍ଦ୍ର ଭଗବାନ, ଉଠଉ ରାମ ଭଞ୍ଜଉ ମହିତାପ। ବିଶ୍ୱାମିତ୍ର କ'ଣ କରିଛନ୍ତି? କହିଲେ, ହେ ରାମ, ଆଉ ଅପେକ୍ଷା କରନି, ସବୁ ରାଜାମାନେ ଚାଲିଗଲେ, ଲକ୍ଷେ ରାଜା ହାର ମାନିଲେ, ମସ୍ତକ ଅବନତ କରି ବସିଛନ୍ତି, ଖାଲି ଅପେକ୍ଷା କରିଛନ୍ତି ତୁମକୁ, କିନ୍ତୁ କେହି ଜଣେ ନଥିଲା। କିଏ ନଥିଲା ସେ ଜଣକ? ସିଏ ହେଉଛି ରାବଣ। ରାବଣ ସେ ସ୍ଥାନରେ ରହିନଥିଲା, ସେ ଫେରି ଯାଇଥିଲା। ବାଟରେ ଅପେକ୍ଷା କରିଥିଲା, ଦେଖିବା କିଏ ଭାଙ୍ଗୁଛି, ରାମ ଭାଙ୍ଗୁଛନ୍ତି କା ଅପର କେହି ଭାଙ୍ଗୁଛନ୍ତି। ତେଣୁ ଅପେକ୍ଷା କରି ବସିଛି। ବିଶ୍ୱାମିତ୍ର ସମ ଶୁଭୟ ଜାନି, ବୋଲେ ଅତି ସ୍ନେହମୟ ବାଣୀ, ଉଠହୁ ରାମ ଭଞ୍ଜନ ଭବ ଚାପ, ମେଟହୁ ତାତ ଜନକ ପରିତାପ। ହେ ରାମ, ଆଉ କାହିଁକି ଅପେକ୍ଷା କଲ, କାହିଁକି I ବସିଛ? ଏ ଧନୁକୁ ଟେକିବା ପାଇଁ ତୁମେ ବର୍ତ୍ତମାନ ଉଠିଯାଅ। ଏ ଗୁରୁଙ୍କ ଆଦେଶ ପାଇ ଗୁରୁଙ୍କୁ ବନ୍ଦନା କରି ଯାଇକି ରଙ୍ଗମଞ୍ଚ ଉପରେ ରାମ ଭଗବାନ ଠିଆ ହେଇଯାଇଛନ୍ତି। କିପରି ଦେଖାଯାଉଛନ୍ତି? ଉଦିତ ଉଦୟ ଗିରି ମଞ୍ଚ ପରମ, ଉଦିତ ଉଦୟ ଗିରି ମଞ୍ଚ ପରମ, ରଘୁବର ବାଲ ପତଙ୍ଗ ବିକଶେ ସନ୍ତ ସରୋଜ ସର୍ବ, ହର୍ଷେ ଲୋଚନ ଭୃଙ୍ଗ, ହେ ରାମ ହର୍ଷେ ଲୋଚନ ଭୃଙ୍ଗ। ଉଦିତ ସୂର୍ଯ୍ୟ ପରି ଯେତେବେଳେ ମଞ୍ଚ ଉପରୁ ଠିଆ ହେଇଯାଇଛନ୍ତି। ତାଙ୍କର ସେ ଯେଉଁ ମୁଖପଦ୍ମ, ଚନ୍ଦ୍ରମୁଖଟି, ରାମଚନ୍ଦ୍ରଙ୍କର ମୁଖପଦ୍ମକୁ ସମସ୍ତେ ଅବଲୋକନ କରୁଛନ୍ତି। କିପରି? ଯେମିତି ଫୁଲଟିଏ ଫୁଟିଗଲେ ଭ୍ରମର ଚୁମ୍ବନ ଦେବାକୁ ପଳେଇ ଆସେ, ସେ ଯେତେ ରାଜା ଅଛନ୍ତି ସମସ୍ତେ ସେଇ ଭ୍ରମର ମଧୁମକ୍ଷିକା ଭ୍ରମର ହୋଇକି ବସି ଯାଇଛନ୍ତି। ରାମଚନ୍ଦ୍ର ଆଜି ଚନ୍ଦ୍ରବଦନରେ ଉଦୟ ହୋଇଛନ୍ତି, ପ୍ରସ୍ଫୁଟିତ ଫୁଲ ପରି ଦେଖାଯାଉଛନ୍ତି। ସମସ୍ତେ ଦେଖୁଛନ୍ତି ସେ ଆଖିକୁ, ସେ ମୁହଁକୁ ଦେଖୁଛନ୍ତି, ସତେ ମନେ ହେଉଛି ଆମେ ସବୁ ଭ୍ରମର, ସେ ଭଗବାନ ରାମଚନ୍ଦ୍ର ହେଉଛନ୍ତି ପୁଷ୍ପ।
ବନ୍ଦୀ ପିତର ସୁର ସୁଭୃତ ସମ୍ଭାରେ, जो कछु पुण्य ପ୍ରଭାବ ହମାରେ। तो ଶିବ ଧନୁ ମୃଗଲ କି ନାଇ, ତୋରହି ରାମ ଗଣେଶ ଗୋସାଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସମସ୍ତେ ଚିନ୍ତା କରିଛନ୍ତି ସଖୀମାନେ, ପୁଣ୍ୟସ୍ଥ ବନ୍ଦୀ ଗୁରୁ ପିତା ମାତା ସମସ୍ତଙ୍କୁ ବନ୍ଦନା କରି ରାମଚନ୍ଦ୍ର ସଭାସ୍ଥଳକୁ ଯାଇଛନ୍ତି। ସମସ୍ତେ ଆହା ଆହା କହୁଛନ୍ତି, ହେ ପ୍ରଭୁ ରାମଚନ୍ଦ୍ର, ଏତେ ରାଜା ହାରିଗଲେ, ତୁମେ ସତରେ କଣ ଧନୁଟି ଭାଙ୍ଗିବ? ଏତେ ଛୋଟିଆ ବାଳକଟିଏ, 15 ବର୍ଷ ବାଳକ, ତୁମେ ସତରେ କ'ଣ ଭାଙ୍ଗିବ? କାହାର ପ୍ରତ୍ୟୟ ହେଉନି, କାହାର ବିଶ୍ୱାସ ହେଉନି। ତଥାପି ରାମ ଭଗବାନ ଯେତେବେଳେ ମଞ୍ଚରେ ଚଢ଼ି ଯାଇଛନ୍ତି, ସେତେବେଳେ ତା ପୂର୍ବରୁ ଜନକ କହୁଛନ୍ତି କ'ଣ? ଯଦି କେହି ବୀର ଅଛ ଆଉ ତାହେଲେ ଧନୁ ଭାଙ୍ଗ, କେହି ଯଦି ମହିରେ ବୀର ଅଛ ଧନୁ ଭାଙ୍ଗ। କିନ୍ତୁ କେହି ଯେତେବେଳେ ଆଉ ଦେଖାଦେଲେ ନାହିଁ, ଲକ୍ଷ୍ମଣ ଟିକେ ରାଗି ଯାଇଛନ୍ତି ଏଠି। କହିଲେ କ'ଣ ହେଲା, ମହିରେ କ'ଣ ବୀର ନାହାନ୍ତି? ଜନକ ବାବୁ, ଜନକ ମହର୍ଷି କହିଲେ ନା ଭାଇ, ତୁମେ ସେ ଧନୁଟି ଭାଙ୍ଗିଦିଅ।
ଦିଶି କୁଞ୍ଜର ହୋ,
ହେ ଦିଶି ଦେବ ଦଶ ଦିଗପାଳ, ଭଗବାନ ରାମଚନ୍ଦ୍ର ଚିନ୍ତା କରି କହୁଛନ୍ତି, ହେ ଦଶ ଦିଗପାଳ, ହେ 33 କୋଟି ଦେବତା, ହେ ଦ୍ୱାଦଶ ଆଦିତ୍ୟ, ହେ ଏକାଦଶ ରୁଦ୍ର, ହେ ଅଷ୍ଟବସୁ, ଯେତେ ଅଛ ଦେଖ ମୁଁ ଆଜି ଧନୁ ଭାଙ୍ଗୁଛି। ତେଣୁ ରାମ ଭଗବାନ ଯେତେବେଳେ ବନ୍ଦୀ ସମସ୍ତଙ୍କୁ ବନ୍ଦନା କରିକିରି ଧନୁ ଭାଙ୍ଗିବେ, ଲକ୍ଷ୍ମଣ କହୁଛନ୍ତି କାଳେ ପୃଥିବୀ ଥରିଯିବ। ତେଣୁ ଲକ୍ଷ୍ମଣ କ'ଣ କରୁଛନ୍ତି? ଠିଆ ହେଇକିରି ତାଙ୍କ ଧନୁ ଟିକେ ତଳେ ପୋତି ଦେଇକିରି ପାଦ ମଡ଼େଇକି ରଖିଦେଇଛନ୍ତି, କାଳେ ପୃଥିବୀ ହଲଚଲ ହେଇଯିବ। ତାହେଲେ ଏଡ଼େ ବଡ଼ ସେ ଶକ୍ତି ସେ ଧନୁର। ଆଜି ଧନୁ ଭଗ୍ନ କରିଛନ୍ତି ଭଗବାନ ରାମଚନ୍ଦ୍ର। କିପରି?